ସରି ମାମା।
କିଛି କଥା ନାହିଁ, ଭୁଲ ମୋର, ଆପଣଙ୍କର ନୁହଁ।
ନାଇଁ ନାଇଁ, ଭୁଲ ମୋର। ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଦେଖିପାରିଲିନି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି।
ସେ ଝିଅକୁ ତମେ
ତା ଘର ଅଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ତମ ପାଖରେ ରଖ।
ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ମୋ ଝିଅ।
ମୁଁ ଆପଣଙ୍କର ଝିଅ ନୁହଁ, ମୁଁ ମୋ ମାମାଙ୍କ ଝିଅ। ମୋ ମାମା ତ ଘରେ ଅଛନ୍ତି। ଆପଣ କଣ ପାଇଁ ମତେ ଆପଣଙ୍କ ଝିଅ ବୋଲି କହିଲେ?
ସରି ମାମା, ଆକ୍ଚୁଆଲି ମୁଁ ଆଉ ଗୋଟେ କଥା ଭାବୁଥିଲି ତ ସେଇଥିପାଇଁ ଏମିତି ପାଟିରୁ ବାହାରିଗଲା। ଆଚ୍ଛା, ତମକୁ ଦେଖି ମତେ ଲାଗୁଛି ତମେ ବୋଧେ ବହୁତ ପଢ଼ାପଢ଼ି କର, ସେଇଥିପାଇଁ ଏତେ ସାରା ବହି ତମ ସାଙ୍ଗରେ ନେଇକି ଆସିଛ।
ନା, କାଲି ମୁଁ ଗୋଟେ ଦିନ ଛୁଟିରେ ଥିଲି। ଆଜି ତାର ଯୋଉ ହୋମୱାର୍କ ବାକି ଅଛି ତାକୁ କରିବାକୁ ହେବ ନା, ସେଥିପାଇଁ ସବୁ ବହି ନେଇକି ଆସିଛି।
ଆଚ୍ଛା, ତମେ ବି ଠିଆ ହୁଅ। ଆଚ୍ଛା, ତମେ ବଡ଼ ହେଇ କ'ଣ ହବାକୁ ଚାହଁ?
ଅଫିସର। ମୁଁ ବଡ଼ ହେଇକି ବିଡିଓ ଅଫିସର ହେବି।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟଗୁଡ଼ି।
ନିଶ୍ଚୟ ତମେ ନିଶ୍ଚୟ ଗୋଟେ ପିଟି ଅଫିସର ହବ। ମୋ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଅଛି।
ଚାଲିବା ସରେ ନା ଏଠି ଶେଷେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ଏ ଝିଅକୁ ଦେଖି ତାକୁ ଛୁଇଁ ମତେ ଏମିତି କାହିଁକି ଲାଗିଲା? ମୋ ଆଂଶିକାକୁ ଦେଖିଲେ, ତାକୁ ଛୁଇଁଲେ ଯେମିତି ଫିଲିଙ୍ଗସ୍ ଆସେ, ଠିକ୍ ସେଇ ସେମ୍ ଫିଲିଂ। ୟାର କାରଣ କ'ଣ ହେଇଥାଇପାରେ? ଇଏ କାହା ଝିଅ?
ଆରେ, ଧୂପକାଠି ତ ସରିଯାଇଥିଲା।
ମା, ଧୂପକାଠି ସରିଯାଇଥିଲା ପରା, ମୁଁ ମାର୍କେଟରୁ ନେଇକି ଆସିଛି। ରହ, ପୂର୍ବୀକୁ କହୁଛି, ସେ ଆଣିଦବ। ପୂର୍ବୀ, ପୂର୍ବୀ, ସେ ଗ୍ରୋସରୀ ବ୍ୟାଗର ପ୍ୟାକେଟଟା ଆଣିଦବୁ।
ହଁ ଦିଦି, ନେଇକି ଆସୁଛି। ନେ ମା।
ଆରେ, ଇଏ କ'ଣ? ଏତେ ଗୁଡ଼ା ଧୂପକାଠି ନେଇ ଆସିଛୁ?
କାହିଁକି ଆଣିଛି ତା ପଛରେ କିଛି କାରଣ ଅଛି ମା। ଇଏ ହଉଛି ମଧୁକୁଞ୍ଜ 100 ଧୂପକାଠି। ମାର୍କେଟରେ ଯେତେ ବି ଧୂପକାଠି ଅଛି, କେବଳ ମଧୁକୁଞ୍ଜ 100 ହିଁ ଦେଇଥାଏ ସବୁଠୁ ବେଶୀ ସୁଗନ୍ଧ, ବେଶୀ ଲାଭ ଆଉ ବେଶୀ କାଠି। ଆଉ ମା, ତୁ ଜାଣିଛୁ, ୟାକୁ ତୁ ଓଜନ କରିକି ବି ଆଣିପାରିବୁ, ତତେ କେହି ବି ଠକି ପାରିବେନି।
ହଉ, ମୁଁ ଲଗାଏ।
ସତରେ ତ ବାସ୍ନାରେ ପୁରା ମହକି ଯାଉଛି।
ହଁ ପଲ୍ଲବୀ, ଆଜିଠାରୁ ଆମ ଘରକୁ କେବଳ ମଧୁକୁଞ୍ଜ 100 ଧୂପକାଠି ହିଁ ଆସିବ।
ହଁ ମା, କାହିଁକି ନା ମଧୁକୁଞ୍ଜ 100 ହିଁ ଦିଏ ସବୁଠୁ ବେଶୀ ଲାଭ।
ସତରେ ଧୂପକାଠି ମାନେ
ମଧୁକୁଞ୍ଜ 100 ଧୂପକାଠି।
ଅଂଶୁ, ମୁଁ ଗୋଟେ ତୁମକୁ ସିକ୍ରେଟ ଜିନିଷ ଦେଖେଇବାକୁ ଚାହୁଁଛି। ସିକ୍ରେଟ ଜିନିଷ? ସେ ସିକ୍ରେଟ ଜିନିଷ? ତମେ ସ୍କୁଲକୁ ଫୋନ ଆଣିଛ? ସ୍କୁଲ ଭିତରେ କିନ୍ତୁ ଫୋନ ଆଲାଉ ନାହିଁ। ମୁଁ ଜାଣିଛି, ମତେ କିନ୍ତୁ ଏଇଟା ମୋ ଫ୍ରେଣ୍ଡ ଦେଇଛନ୍ତି। ଆଉ କାହିଁକି ଦେଇଛନ୍ତି ଜାଣିଛ? କାହିଁକି? ସିଏ କହିଛନ୍ତି କି ଦରକାର ହେବ ଆଉ ତାଙ୍କ ସହିତ କଥା ହେବାକୁ ଇଚ୍ଛା ହେବ, ମୁଁ ତାଙ୍କୁ ଏଥିରୁ ଫୋନ କରିବି। ତୁମେ କିନ୍ତୁ ଏ ସିକ୍ରେଟଟା କାହାକୁ କହିବନି। ନା ନା, କହିବିନି। ତମେ କିନ୍ତୁ ମତେ ଫୋନରେ ଗେମ୍ ଖେଳିବାକୁ ଦବ ନା? ହଉ ହଉ, ନିଅ।
ଚାଲ ଚାଲ, ସମସ୍ତେ ଚାଲ, ରିସେସ୍ ଓଭର ହେଇଗଲା। କ୍ଲାସ୍ ଭିତରକୁ ସମସ୍ତେ ଚାଲ।
ହେ ଭଗବାନ, ଏବେ ମୁଁ କଣ କରିବି? ଟିଚର ତ ଫୋନ ଏବେ ଦେଖି ନେଇଥିବେ। କଣ ହେଲା, ତମେ ଡରିଗଲା ଭଳିଆ ମନେ ହଉଛ କଣ ପାଇଁ? ମତେ ଲାଗିଲା କି ଟିଚର ଫୋନଟା ଦେଖିଦେଲେ। ଟିଚର ଆସିବ ମୁଁ ଦେଖି ନେଇଥିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ଟିଫିନ ବକ୍ସ ତଳେ ମୁଁ ଏ ଫୋନଟା ରଖିଦେଲି। ତୁମେ ସତରେ ଏତେ ଶୀଘ୍ର ସବୁ କିଛି କରିପାରୁଛ। ତୁମ ଜାଗାରେ ଯଦି ମୁଁ ଥାନ୍ତି ନା, ଧରା ପଡ଼ି ଯାଇଥାନ୍ତି। ଗୋଟେ କାମ କର, ତୁମେ ଏଇ ଫୋନରେ ଗେମ୍ ଖେଳିବ ବୋଲି କହୁଥିଲ ନା? ସ୍କୁଲ ଛୁଟି ହେବା ଯାଏ ତୁମେ ଫୋନଟା ତୁମ ପାଖରେ ରଖିଥାଅ। ମୁଁ ଘରକୁ ଗଲାବେଳେ ମତେ ଦେଇଦେବ, ଓକେ? ଠିକ ଅଛି।
ୟେସ୍ ମ୍ୟାଡ଼ାମ୍, କୁହନ୍ତୁ।
ସେ ରାମନଗର ଗାଁ ଆଉ ତା ଆଖପାଖ ଏରିଆକୁ ଆଗ ଅପେକ୍ଷା ବେଟର କରିବାକୁ ହବ। I mean, ସେଠି ଯେମିତି କିଛି କ୍ରାଇମ୍ କି ଗୁଣ୍ଡାଗର୍ଦି ନ ହୁଏ, ସେଇଟା ବି ଦେଖିବାକୁ ହବ। ଆମକୁ ଏମିତି କିଛି ଷ୍ଟେପ୍ ନେବାକୁ ହବ ଯେମିତି ସେଠି କେହି କ୍ରିମିନାଲ ରହିବେନି କି କ୍ରାଇମ୍ ବି ହବନି। ଏବେ ସେଠି ସିଚୁଏସନ୍ ଯାହା, ଆମକୁ କଠୋର ପଦକ୍ଷେପ ନେବାକୁ ହବ। ତାହେଲେ ହୁଏତ ସେଠି କେହି ଆଇନକୁ ହାତକୁ ନେବା ଭଳି ସୁଯୋଗ ପାଇବେନି କି ସେମିତି କିଛି କରିବା ପାଇଁ ସାହସ ବି କରିବେନି।
ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍।
ତେବେ ଆପଣ ଜାଣି ରଖିବା ଉଚିତ, ସେଠି ସବୁ କ୍ରାଇମ୍ ପଛରେ ବିଷ୍ଣୁ ପାହାଡ଼ ସିଂଙ୍କ ହାତ ଅଛି, ଯିଏକି ସେ ପଞ୍ଚାୟତର ସରପଞ୍ଚ ବି। ଆଉ ସେଠି ସବୁ ଅପରାଧ ତାଙ୍କ ଇଶାରାରେ ହିଁ ହୁଏ।
ଏକା ସିଏ ନୁହନ୍ତି, ସେଠି ତାଙ୍କ ଭଳି ଆଉ ଜଣେ ବି ଅଛନ୍ତି। ସେ ହେଲେ MLA Debaraj Mansingh. ଏମାନଙ୍କ ଭଳି ହାଇ ପ୍ରୋଫାଇଲ୍ କ୍ରିମିନାଲ୍ ଯେଉଁଠି ଅଛନ୍ତି, ସେଠି କ୍ରାଇମ୍ ବନ୍ଦ କରିବା ସମ୍ଭବ ନହେଲେ ବି ବହୁତ କଷ୍ଟ। ବିଷ୍ଣୁ ପାହାଡ଼ ସିଂଙ୍କ କ୍ରାଇମ୍ ରେକର୍ଡ଼ ବହୁତ ପୁରୁଣା। ତାଙ୍କୁ ବି ଲୋକ ବହୁତ ଡରନ୍ତି। ନିଜ ଫାଇଦା ପାଇଁ ଯାହା ବି ଦରକାର ପଡ଼େ ସେ କରନ୍ତି। ସେଥିରେ ଅନ୍ୟ କାହାର କ'ଣ କ୍ଷତି ହେଉଛି ସେ ସେଇଟା ଦେଖନ୍ତିନି। ସିଏ କେମିତିକା ଅପରାଧୀ ତାର ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ଦେଖିଲେ ଆପଣ ଜାଣିଯିବେ ସେ କେତେ ମାରାତ୍ମକ। ରୁହନ୍ତୁ, ମୁଁ ଆଣୁଛି। ନିଅନ୍ତୁ, ଦେଖନ୍ତୁ।
ସତରେ ମ୍ୟାଡ଼ାମ୍, ନିଜ ସ୍ୱାର୍ଥ ପାଇଁ ବିଷ୍ଣୁ ପାହାଡ଼ ସିଂ ଲୋକମାନଙ୍କ ସହିତ ଏମିତି ଅନ୍ୟାୟ କରୁଛନ୍ତି ଯେମିତି ଗୋଟେ ହାର୍ଡ଼କୋର୍ କ୍ରିମିନାଲ ପରି। ବେଳେବେଳେ ଏମିତି ମନେ ହୁଏ ସେ ଲୋକକୁ କିଏ ଏନକାଉଣ୍ଟର କରି ମାରିଦିଅନ୍ତା କି।
ଭଲ ହୁଅନ୍ତା, କାହିଁକିନା ସେମିତିକା ଲୋକ ଏ ସମାଜ ପାଇଁ ଖାଲି ବିପଦ ନୁହଁ, ଗୋଟିଏ ଅଭିଶାପ।
Excuse me. ଯଦି ବିଷ୍ଣୁ ସତରେ ଜଣେ କ୍ରିମିନାଲ, ତାହେଲେ ସେମାନେ ଯାହା କହିଲେ ତାଙ୍କ କଥା ଶୁଣି ମତେ ଖରାପ ଲାଗୁଛି କାହିଁକି? ଯଦି ସମସ୍ତଙ୍କ ଆଖିରେ ବିଷ୍ଣୁ କ୍ରିମିନାଲ, ନିଜ ସ୍ୱାର୍ଥ ପାଇଁ ସେ କ୍ରାଇମ୍ କରୁଛନ୍ତି ଆଉ ଲୋକମାନଙ୍କର କ୍ଷତି କରୁଛନ୍ତି, ତାହେଲେ ତାଙ୍କୁ କ୍ରିମିନାଲ କହିବାଟା ତ ସ୍ୱାଭାବିକ କଥା। ସେସବୁ ଶୁଣି ମତେ ଖରାପ ଲାଗିବା ଜମା ବି ଉଚିତ ନୁହଁ, ବରଂ ସେ ସତଟାକୁ ମାନି ନେବା ଉଚିତ। ଆଉ ଜଣେ କଲେକ୍ଟର ହିସାବରେ ସେ କ୍ରାଇମ୍ କରୁଛନ୍ତି ବୋଲି ତାଙ୍କ ଏଗେନ୍ଷ୍ଟରେ ଆକ୍ସନ ନେବା ଉଚିତ। କଲେକ୍ଟର ଡ୍ୟୁଟି ଆଗରେ କୌଣସି ସମ୍ପର୍କ କି କୌଣସି ଇମୋସନର କିଛି ବି ସ୍ଥାନ ନାହିଁ। ଆଉ ମୁଁ ଏଠିକି ଟ୍ରାନ୍ସଫର ହେଇ ଆସିଛି ଏଠି ହେଉଥିବା ଅନ୍ୟାୟ ଆଉ ଅନୀତିକୁ ବନ୍ଦ କରିବା ପାଇଁ, କାହାକୁ ସହାନୁଭୂତି ଦେଖାଇବା ପାଇଁ ନୁହଁ। ବିଷ୍ଣୁ ଯଦି ଅପରାଧ କରୁଛନ୍ତି ତାହେଲେ ସମସ୍ତଙ୍କ ଭଳି ସେ ମୋ ପାଇଁ ବି ଜଣେ ଅପରାଧୀ। ହଁ, ବିଷ୍ଣୁ ଜଣେ ଅପରାଧୀ।
ହଁ, ଅପରାଧୀ। ତମେ ଠିକ କହିଛ ପ୍ରିୟା, ଏକଦମ ଠିକ କହିଛ। ମୁଁ ଅପରାଧୀ, ବହୁତ ବଡ଼ ଅପରାଧୀ। ଜୀବନରେ ନିଜ ଛଡ଼ା ମୁଁ ଆଉ କାହା ବିଷୟରେ ଭାବିନି। ନିଜ ଖୁସି ପାଇଁ ମୁଁ ସମସ୍ତଙ୍କ ଖୁସିକୁ ଛଡ଼େଇ ନେଇଛି। ସମସ୍ତଙ୍କ ପ୍ରତି ମୁଁ ଅନ୍ୟାୟ କରିଛି, ଅନ୍ୟାୟ। କିନ୍ତୁ ତମେ ତ ହଉଛ ନ୍ୟାୟର ଦେବୀ, ନ୍ୟାୟର ମୂର୍ତ୍ତି, ନ୍ୟାୟର ଦେବୀ ନା? ସବୁବେଳେ ଅନ୍ୟାୟକୁ ଶେଷ କରି ନ୍ୟାୟର ପ୍ରତିଷ୍ଠା କରିବାକୁ ଚାହେଁ। କିନ୍ତୁ ଏମିତି ଅନ୍ୟାୟ ଶେଷ ହବନି କି? ଅନ୍ୟାୟ ସେତେବେଳେ ଶେଷ ହବ ଯେତେବେଳେ ଅନ୍ୟାୟ କରୁଥିବା ଲୋକ ଶେଷ ହେବେ। ଆଉ ମୁଁ ବି ତ ସେମିତି ଗୋଟେ ମଣିଷ ନା? ହଁ, ତାହେଲେ ତମେ ଗୋଟେ କାମ କର ପ୍ରିୟା, ଉଠାଅ ବନ୍ଧୁକ, ଉଠାଅ ଆଉ ମୋର ଏନକାଉଣ୍ଟର କରିଦିଅ। ହଁ, ମୋର ଏନକାଉଣ୍ଟର କର। ପ୍ରିୟା ହାତରେ ହବ ବିଷ୍ଣୁର ଏନକାଉଣ୍ଟର। ଆଉ ତମେ ମୋର ଏନକାଉଣ୍ଟର କରିଦେଲେ ସବୁ ଶେଷ ହେଇଯିବ ପ୍ରିୟା। ଶେଷ ହେଇଯିବି ମୁଁ, ଆଉ ଶେଷ ହେଇଯିବ ସବୁ ଅନ୍ୟାୟ। କଣ ଭାବୁଛ, କଣ ଭାବୁଛ ପ୍ରିୟା? ବନ୍ଧୁକ ଉଠାଅ, ଶେଷ କରିଦିଅ ମତେ, ଗୁଳି କରିଦିଅ। Shoot! Shoot me, Priya!
ଏସବୁ କିଛି ହେଉଛି ମୋ ଭାବନା, ଆଉ ମୋର ଏ ଭାବନା କେବେ ନା କେବେ ସତ ବି ହେଇଯାଇପାରେ। ଯାହା ମୁଁ ଭାବୁଥିଲି ଆଗକୁ ହୁଏତ ସେମିତି କିଛି ସିଚୁଏସନ୍ ବି ଆସିପାରେ, କିନ୍ତୁ ମୁଁ ଏ କଥାଟାକୁ ଏତେ ବାଟ ଯାଏ ଯିବାକୁ ହିଁ ଦେବିନି। ଅତୀତ ସବୁବେଳେ ଇତି ଆଉ ରକ୍ତପାତର କାରଣ ହେଇଥାଏ। ସେଥିପାଇଁ ଅପରାଧ ସୀମା ଆଗକୁ ଯିବା ଆଗରୁ ମୋତେ ସେଇଟାକୁ ଲଗାମ ଦେବାକୁ ହବ। ଅପରାଧୀକୁ ନୁହଁ, ତା ମନରେ ଥିବା ଅପରାଧକୁ ଶେଷ କରିବାକୁ ହବ। ତାହେଲେ ଆଉ ରକ୍ତପାତର କୌଣସି ସମ୍ଭାବନା ହିଁ ରହିବନି। ହଁ, ମୁଁ ସେଇଆ କରିବି, ଆଉ ମୋତେ ଏବେ ସେଇଆ ହିଁ କରିବାକୁ ହବ।
ମୋ ମାମା ମତେ ସ୍କୁଲରୁ ନେବା ପାଇଁ ଆସୁଥିବେ। ମତେ ନେବା ପାଇଁ ମୋ ସାଙ୍ଗ ଆଜି ଆସିବେ ବୋଲି କହିଥିଲେ। ସିଏ ବି ପାତରେ ଥିବେ। ସିଏ ଆସିଲେ ମୁଁ ତୁମ ସହିତ ତାଙ୍କର ଦେଖା କରେଇଦେବି। ଠିକ ଅଛି।
ବଂଶୁ ମାମା ଚାଲ, ମୁଁ ତମକୁ ନବାକୁ ଆସିଛି।
ତୁମେ କିଏ?
ଆରେ ତମକୁ ନବା ପାଇଁ ଭବାନୀ ଦେବୀ ପଠେଇଛନ୍ତି।
ମତେ ତ ଆଜି ମୋ ମାମୁଁ ସ୍କୁଲରୁ ନେବା ପାଇଁ ଆସିବେ। ସେ ଆସୁଥିବେ। ସେ ଆସିଲେ ମୁଁ ତାଙ୍କ ସାଙ୍ଗରେ ଯିବି।
ଆରେ ସିଏ ଆସିଛନ୍ତି,
ଆସିଛନ୍ତି? କୋଉଠି ଅଛନ୍ତି?
ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେ ସେଇଠି ଅଛନ୍ତି। ଏକା ସିଏ ନୁହଁ, ତମ ଆଈ ଆଉ ଘରର ଅନ୍ୟ ସମସ୍ତେ ଅଛନ୍ତି। ମତେ ତମ ଆଈ ତମକୁ ନେଇକି ସେ ରେଷ୍ଟୁରାଣ୍ଟ ଯିବା ପାଇଁ କହିଲେ। ଚାଲ ଜଲ୍ଦି ଚାଲ।
ମୁଁ ତ କିନ୍ତୁ ତୁମକୁ ଚିହ୍ନିନି, ଆଗରୁ କେବେ ବି ଦେଖିନି।
ଆରେ ମୁଁ ବା ତମ ଆଈଙ୍କ ପାଇଁ କାମ କରେ। ଆରେ ତମ ଆଈଙ୍କ ପାଖରେ କାମ କରୁଥିବା ଅନେକ ଲୋକ ଅଛନ୍ତି, ତମେ କ'ଣ ସମସ୍ତଙ୍କୁ ଚିହ୍ନିଛ? ତମର ଯଦି ବିଶ୍ୱାସ ହଉନି, ଦେଖ ତମ ଆଈଙ୍କ ନମ୍ବର ମୋ ପାଖରେ ଅଛି, ଦେଖ। କହିବ ଯଦି ମୁଁ ଫୋନ କରିଦେବି ଆଉ ତାଙ୍କ ସାଙ୍ଗରେ କଥା ହେଇଯିବ। ଆରେ ମୁଁ ସତ କହୁଛି କି ମିଛ କହୁଛି ତମେ ତ ଆଈଠାରୁ ବୁଝି ନବ। ତେବେ ହଁ, ଯଦି ସିଏ ତମ ଉପରେ ରାଗନ୍ତି ତାହେଲେ ସେତେବେଳେ ମତେ ଦୋଷ ଦବନି। କ'ଣ କହୁଛ, ଯିବ ନା ନାଇଁ? ରେଷ୍ଟୁରାଣ୍ଟରେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ଆଉ ହଁ, ତମେ ଯଦି ନ ଯିବ ତାହେଲେ ମୁଁ ଯାଇ କହିଦେବି ସିଏ ଆସିଲାନି ବୋଲି।
ଠିକ ଅଛି, ଚାଲନ୍ତୁ। ଅଂଶୁ, ମୁଁ ଆସୁଛି। ଠିକ ଅଛି, କାଲି ଦେଖାହବ।
ଚାଲ।
ଏଇ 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 ଏଇ, କଣ ହେ ପିଲାଙ୍କୁ ନେଇଯାଉଛୁ? ଏଇ କଣ ସବୁ ନେଇଯାଉଛୁ? ବିଚାରୀ ଝିଅଟାକୁ ସେମାନେ ନେଇଗଲେ। ସେମାନେ କିଏ ଆଉ କ'ଣ ପାଇଁ ଝିଅଟାକୁ ନେଇଗଲେ କେଜାଣି?
ଆପଣ ଚିନ୍ତା କରନ୍ତୁନି କାକା, ସେ ଯିଏ ବି ହୁଅନ୍ତୁ, ବଂଶକୁ ଯୋଉମାନେ ନେଇକି ଯାଇଛନ୍ତି ସେମାନେ ନିଶ୍ଚୟ ଧରା ପଡ଼ିବେ। କିନ୍ତୁ ଆପଣ ଯାଇକି ଜଲ୍ଦି ଟିଚରକୁ କହିଦିଅନ୍ତୁ।
ହଁ, ମୁଁ ଯାଉଛି ଟିଚରଙ୍କୁ କହୁଛି।
ଆରେ ଅଙ୍କଲ, ଆପଣ ଏଇଠି?
ହଁ,
କିନ୍ତୁ ମାମା କାହାନ୍ତି?
ଅନ୍ୟ କିଛି ଜରୁରୀ କାମରେ ତାଙ୍କୁ ଯିବାକୁ ପଡ଼ିବ, ସେଇଥିପାଇଁ ତମକୁ ନେବା ପାଇଁ ମୋତେ ପଠେଇଲେ। ରୁହ, ତାଙ୍କ ସାଙ୍ଗରେ ମୁଁ ତମର କଥାବାର୍ତ୍ତା କରାଇ ଦେଉଛି।
ଏଠି ତ ସବୁ କାମ ସରିଗଲା। ମୋତେ ଏଠୁ ଯେତେ ଶୀଘ୍ର ହେବ ବାହାରିବାକୁ ପଡ଼ିବ। ପାଖ ଗାଁରେ ଯେଉଁ ମିଟିଂ ଅଛି ସେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ, ଆଉ ସେଠି ବି ସମସ୍ତେ ମୋତେ ଅପେକ୍ଷା କରିଥିବେ। ହଁ କୁହ।
ମ୍ୟାଡ଼ାମ୍, ଅଂଶୁ ମାମାକୁ ଫୋନ୍ ଦେଉଛି, ଆପଣ ଟିକେ କଥା ହେଇଯାଆନ୍ତୁ।
ହଉ ଦିଅ।
ନିଅ, ମାମା ଅଛନ୍ତି, କଥା ହେଇଯାଅ।
ହ୍ୟାଲୋ ମାମା।
ଅଂଶୁ, ମୁଁ ତୋତେ ଆଜି ସ୍କୁଲରୁ ଆଣିବାକୁ ଯାଇଥାନ୍ତି, କିନ୍ତୁ ମୋର ଟିକେ ଅର୍ଜେଣ୍ଟ କାମ ଅଛି। ପାଖ ଗାଁକୁ ଗୋଟେ ମିଟିଂ ପାଇଁ ଯିବାର ଅଛି, ସେଥିପାଇଁ ତୁ ଆଜି ଡ୍ରାଇଭର ଅଙ୍କଲଙ୍କ ସହିତ ଘରକୁ ଚାଲି ଆସ। ମୁଁ ଘରକୁ ଗଲେ ତୋ ସାଙ୍ଗରେ କଥା ହେବି। ହେଲା, ମୋର ଏବେ ଲେଟ୍ ହେଉଛି ମାମା, ମୁଁ ରଖୁଛି। ହଁ, ମୁଁ ବାହାରୁଛି।
କିନ୍ତୁ ମାମା।
ପ୍ଲିଜ୍ ଅଂଶୁ, ପ୍ଲିଜ୍ ଏବେ ନୁହଁ। ତୋର ଯାହା ବି କହିବାର ଅଛି ନା, ତୁ ଘରେ ମୋତେ କହିବୁ, ମୁଁ ତୋର ସବୁ କଥା ଶୁଣିବି। କିନ୍ତୁ ଏବେ ରଖୁଛି, ବାଏ।
ବଂଶୁ କିଛି ଲୋକ ନେଇଯାଇଛନ୍ତି ବୋଲି ମୁଁ ମାମାକୁ ତ କହିପାରିଲିନି। ଗୋଟେ କାମ କରିବି, ଗଲାବେଳେ ମୁଁ ବଂଶୁର ଘର ବାଟ ଦେଇ ଯିବି ଆଉ ତାଙ୍କ ଆଈଙ୍କୁ ସବୁ କଥା କହିଦେବି। ବେଶୀ ସମୟ ଲାଗିବନି। ଅଙ୍କଲ, ଗଲାବେଳେ ବାଟରେ ଟିକେ ଗାଡ଼ି ରଖିବେ। ମୁଁ ମୋର ଗୋଟେ ଫ୍ରେଣ୍ଡ ଘରକୁ ଯିବି ଆଉ ସେଇଠି ଗୋଟେ କଥା କହିକି ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଠିକ୍ ଅଛି, ମୋତେ କହିଦେବ କେଉଁ ବାଟରେ ଯିବାର ଅଛି, କାହିଁକି ନା ମୁଁ ଏଇଠି ନୂଆ, ରାସ୍ତା ମୋତେ କିଛି ଜଣା ନାହିଁ। ହଉ, ଆସ ଯିବା।
ଆରେ ଭାଇ, ଏଠି କ'ଣ ହଉଥିଲା? ଏତେ ଜୋର ପାଟିତୁଣ୍ଡ କାହିଁ ଶୁଭୁଥିଲା?
ଆମ ସ୍କୁଲର ଗୋଟେ ପିଲାକୁ 2 ଜଣ ଦୁର୍ବୃତ୍ତ କିଡ଼ନାପ୍ କରି ନେଇ ପଳେଇଗଲେ।
ଭାଇ, ଆପଣମାନେ କୋଉ ଝିଅ ବିଷୟରେ କଥା ହଉଛନ୍ତି?
ଯୋଉ ରାମନଗର ଗାଁର ଭବାନୀ ପାଢ଼ୀ ତାଙ୍କରି ନାତୁଣୀ।